ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରିୟରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଆଜିକା ଭିଡ଼ିଓ ହେଉଛି ଓଡ଼ିଶା କୃଷକ କେମିତି ଆମେ ରେଜିଷ୍ଟ୍ରେସନ କରିବା। ୟା ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ପିଏମ୍ କିଷାନ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଦରକାର। ଯେମିତିକି ପିଏମ୍ କିଷାନ ଆପ୍ଲାଏ କରିବା ପାଇଁ ନିହାତି ଷ୍ଟେଟ୍ ପୋର୍ଟାଲରେ କୃଷକ ରେଜିଷ୍ଟ୍ରେସନ କରିଥିବା ଦରକାର। ଆଉ ଷ୍ଟେଟ୍ ପୋର୍ଟାଲରେ କୃଷକ ରେଜିଷ୍ଟ୍ରେସନ ପାଇଁ ଓଡ଼ିଶା କୃଷକ ରେଜିଷ୍ଟ୍ରେସନ କରିଥିବା ନିହାତି ଦରକାର। ସେଇଥିପାଇଁ ମୁଁ ଓଡ଼ିଶା କୃଷକ ରେଜିଷ୍ଟ୍ରେସନ କେମିତି କରିବେ, ସେଇଥିପାଇଁ ଗୋଟେ ଭିଡ଼ିଓ ନେଇ ଆସୁଛି ଆପଣଙ୍କୁ, ଯେଉଁଥିରେ କି ଭିଡ଼ିଓ ଦେଖିଲେ ସହଜ ହେବ କରିବା ପାଇଁ। ସେଥିପାଇଁ କ'ଣ କରୁଛି, ଗୁଗୁଲ କ୍ରୋମ୍ରେ କୃଷକ ଓଡ଼ିଶା ସର୍ଚ୍ଚ କଲି। କୃଷକ ଓଡ଼ିଶା ପୋର୍ଟାଲଟି ଆମର ଶୋ କରୁଛି, ଯେଉଁଟାକି ମୁଁ ଚୁଜ୍ କଲି। ଏଟା ଓଡ଼ିଶା କୃଷକ କିମ୍ବା କୃଷକ ଓଡ଼ିଶା, ଯେଉଁଥିରେ କି ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେବା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଫାର୍ମରର ନାଁଟି ଆପଣ ପୁଟ୍ କରିବେ ଆଉ ତାର date of birth, year, month, day ତିନିଟାଙ୍କ ଆପଣ ପୁଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆଧାର କାର୍ଡ଼ରେ ଥିବ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଆଉ ଗୋଟିଏ ଅପସନ୍ ଓପନ୍ ହେଇଯିବ, ଯେଉଁଟାକି ସୂର୍ଯ୍ୟ, ଯେମିତିକି ମୁଁ ଏଠି ସୂର୍ଯ୍ୟକାନ୍ତଙ୍କର କରୁଛି, ସୂର୍ଯ୍ୟକାନ୍ତଙ୍କ ନାଁଟି ଆସୁଛି ଆଣ୍ଡ ତାଙ୍କର ପ୍ରୋଫାଇଲଟି ଶୋ କରୁଛି। ଆପଣଙ୍କୁ ମଧ୍ୟ ସେଗୁଡ଼ା ପ୍ରୋଫାଇଲଟି ଶୋ କରିବ ଆଉ ଆପଣ ଅପଡ଼େଟ୍ କରିବା ପାଇଁ ପଡ଼ିବ, ପ୍ରୋଫାଇଲଟିକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଯେମିତିକି ଦେଖ, ଭ୍ୟାଲିଡେସନ୍ ଅପଡ଼େଟ୍ ଉପରେ ମୁଁ କ୍ଲିକ୍ କଲି। ଦେନ୍ କ'ଣ ହେଉଛି ନା ଡେମୋଗ୍ରାଫିକ୍ ଡିଟେଲ୍ସ ଦେବା ପାଇଁ କହୁଛି, ଯେମିତିକି ଆଧାର ନମ୍ବର, ବାପାଙ୍କ ନାଁ, ଜେଣ୍ଡର, ସେ ଯେଉଁ ଆପ୍ଲିକେଣ୍ଟଙ୍କ ଜେଣ୍ଡରଟି କ'ଣ, କିମ୍ବା ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆମେ ଆଗରୁ ଦେଇଛୁ, ଅଟୋମେଟିକ୍ ଆସୁଛି। ତାପରେ ମୋବାଇଲ ନମ୍ବରଟିକୁ ପୁଟ୍ କରିବା ପାଇଁ ପଡ଼ିବ। ଯେକୌଣସି ମୋବାଇଲ ନମ୍ବର ଦେଲେ ଚଳିବ, ଯେମିତିକି ଆଧାରରେ ଯାହା ଆମ ଯେଉଁ ମୋବାଇଲ ନମ୍ବର, ସେ ମୋବାଇଲ ନମ୍ବର ଦେଇପାରିବେ, କିମ୍ବା ଆପଣ ଯଦି ଅଲ୍ଟରନେଟିଭ୍ ଅଲଗା କିଛି ମୋବାଇଲ ନମ୍ବର ଅଛି ବି ଆପଣ ଦେଇପାରିବେ। ଦେଲା ପରେ ଓନ୍ ମୋବାଇଲ, ତୁମ ନିଜ ମୋବାଇଲ କିମ୍ବା ଆଉ କାହାର, ଏଇଠି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଚୁଜ୍ କଲା ପରେ ଯଦି ଚାହୁଁଛନ୍ତି ଅଲ୍ଟରନେଟିଭ୍ ମୋବାଇଲ, ଆଉ ଗୋଟେ ମୋବାଇଲ ନମ୍ବର ଅଛି, ସେକେଣ୍ଡାରୀ ମୋବାଇଲ ନମ୍ବର, ଆପଣ ଯଦି ଦେବା ପାଇଁ ଚାହୁଁଛନ୍ତି ସେଇଟା ଦେଇପାରିବେ। ଏଇଟା ମାଣ୍ଡାଟୋରି ନୁହଁ, ଅପସନ୍ ଅଛି, ଅପସନାଲ୍ ଅଛି। ଆପଣ ଯଦି ଦେବା ପାଇଁ ଚାହୁଁଛନ୍ତି ଦେଇପାରିବେ। ଦେଖନ୍ତୁ, ମୁଁ OTP verify କରିଦେଲି। ଏଇଟା ଓକେ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ତଳେ ଆସୁଛି ସୋସିଆଲ କ୍ୟାଟେଗୋରୀ, ତୁମେ କେଉଁ କେଉଁ କାଷ୍ଟ ଅଣ୍ଡରରେ ଆସୁଛ, ଆପଣ ଚୁଜ୍ କରିବା ପାଇଁ ପଡ଼ିବ। ଯେମିତିକି OBC under ଅଛି, OBC ମୁଁ ଚୁଜ୍ କଲି। ଆଉ ସାର୍ଟିଫିକେଟ୍ ନମ୍ବର ଚାହିଁଲେ ଦେଇପାରିବ, ଏଇଟା ଅପସନାଲ୍ ଅଛି, ଦେବାକୁ ଚାହିଁଲେ ଦେଇପାରିବ, ନାହିଁ। ତାପରେ ରେସିଡେଣ୍ଟ ଆଡ୍ରେସ୍, ଆପଣ ଯେଉଁ ଜାଗାରେ ରହୁଛନ୍ତି, ଯେଉଁ ଲୋକେସନ୍ ରହୁଛନ୍ତି, ସେ ଲୋକେସନ୍ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ଡିଷ୍ଟ୍ରିକ୍ଟ ଆମର ଭଦ୍ରକ, ଆପଣଙ୍କ ଡିଟେଲ୍ସ ଦେଇପାରିବେ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ। ତାପରେ ଦେନ୍ ଆଡ୍ରେସଟାକୁ ପୁରା ଆପଣ ଲେଖିବା ପାଇଁ ପଡ଼ିବ, at post, dist, police station କିମ୍ବା ପିନ୍, ଯାହା ବି ଆପଣ ଜାଣିଛନ୍ତି, ଆଡ୍ରେସ୍ ଯେମିତି ଲେଖନ୍ତି ସେଇଟାକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ମୁଁ ଫଟୋଟିକୁ ପୁଟ୍ କରିବା ପାଇଁ ଚାହୁଁଛି। ଫଟୋଟିକୁ ପୁଟ୍ କଲି ଆଣ୍ଡ ଅପଲୋଡ଼ ମାଇଲି। ଅପଲୋଡ଼ ମାଇଲି, ଦେଖନ୍ତୁ ଲେଖିଦେଉଛି ସିଲେକ୍ଟ ମଷ୍ଟ ବି 40 ଲେଖୁଛି, 40 KB ତଳକୁ ହେଇଥିବା ଦରକାର, ଯେଉଁଥିପାଇଁ କି ମୁଁ ଇମେଜକୁ ମଧ୍ୟ ରିସାଇଜ୍ କରୁଛି। ଆପଣ ଦେଖିନିଅନ୍ତୁ, ଆମର ଯଦି ଇମେଜ୍ ରିସାଇଜ୍ କରିବା ଶିଖିନଥିବେ, ଦେଖିନିଅନ୍ତୁ କେମିତି ରିସାଇଜ୍ କରୁଛି। ସେଥିପାଇଁ କ'ଣ କରୁଛି ମୁଁ ନା ଫଟୋ ରିସାଇଜର ମାରୁଛି। ଫଟୋ ରିସାଇଜର, ଗୁଗୁଲ କ୍ରୋମ୍ରେ ଫଟୋ ରିସାଇଜର ମାରୁଛି। ଦେନ୍ ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଏଡୋବ୍ର ଗୋଟେ ଫଟୋ ରିସାଇଜର ଆସୁଛି, ଫ୍ରି ଇମେଜ୍ ରିସାଇଜର। କିଛି ବି ପଇସା ଦେବା ପାଇଁ ପଡ଼ିବନି ଏଠି, ଫ୍ରିରେ ଆପଣଙ୍କ ପାରିବେ। ଅପଡେଟ୍ ସେଠି କ'ଣ କରୁଛି, ଅପଲୋଡ଼ ଇମେଜ୍ ମାଇଲି। ଦେନ୍ ଇମେଜଟାକୁ ମୁଁ ସେଇଠୁ ଚୁଜ୍ କରିଦେଉଛି, କେଉଁ ଇମେଜଟା ମୋର ଅଛି। ଆପଣଙ୍କ ଯେଉଁ ଲୋକେସନରେ ଥିବ ସେଇଟାକୁ ଆପଣ ଚୁଜ୍ କରିଦେବେ। ସେ ଲୋକେସନକୁ ଯାଇକି ସେ ଫଟୋଟାକୁ ଚୁଜ୍ କରିଦେବେ ଯେଉଁଟାକୁ ଆପଣ ରିସାଇଜ୍ କରିବା ପାଇଁ ଚାହୁଁଥିବେ। ତାପରେ କ୍ୱାଲିଟିକୁ ଦେଖନ୍ତୁ ଆପଣ, ମୁଁ କମେଇ ଦେଉଛି। ନ୍ୟୁ ସାଇଜ୍ ମୋର ଏଠି ଦେଖିଦେଲା 40 KB, 96 KB ଥିଲା, ସେଥିପାଇଁ ଏଠି ଅପଲୋଡ଼ ହେଉଥିଲାନି। ଏଇଟା ମୁଁ 40 KB କରିଦେଲି, ଡାଉନଲୋଡ଼ ମାରିଦେଲି। ତାପରେ ଅପଲୋଡ଼, ପୁଣି ଅପଲୋଡ଼ କରିବା ଯାଇକି ଅପଲୋଡ଼ ଉପରେ କ୍ଲିକ୍ କଲି। ଏଇଟା ତ ମୁଁ ଡାଉନଲୋଡ଼ କରିଥିଲି, ଡାଉନଲୋଡ଼ ଫାଇଲ୍ ଭିତରେ ଥିବ, ତୁମେ ଡାଉନଲୋଡ଼ ଭିତରକୁ ଗଲି। ଦେଖନ୍ତୁ ଏଠି ଏଡୋବ୍ର ଗୋଟେ ଅପସନ୍ ଅଛି, ଏଡୋବ୍, ଯେଉଁଟାକି ଆମର ଫଟୋଟା ମୁଁ ଅପଲୋଡ଼ କଲି, ଯେଉଁଟାକି ଦେଖନ୍ତୁ ଏବେ ହେଇଗଲା। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି। ରେକର୍ଡ଼ ସକ୍ସେସଫୁଲି ସେଭ୍ଡ ହେଇଗଲା। ଯେଉଁ ରେକର୍ଡ଼ ମୁଁ ଏବେ ଦେଲି ସବୁ ସେଭ୍ ହେଇଗଲା। ତାପରେ କ'ଣ ଆସିବ? ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସ ତ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଯେଉଁଥିରେ କି ଆଧାର ସିଡ଼ିଂ ଥିବ। IFSC code ଦେବା ପାଇଁ ପଡ଼ିବ। ତାପରେ ଅଟୋମେଟିକାଲି ସେ ତାର ଲୋକେସନଟା ଦେଖେଇବ, ସେ ବ୍ୟାଙ୍କର ଲୋକେସନ୍, ବ୍ୟାଙ୍କର ନାଁ। ତାପରେ ଆକାଉଣ୍ଟ ନମ୍ବରଟିକୁ ଆପଣ ପୁଟ୍ କରିବା ପାଇଁ ପଡ଼ିବ। ଯେମିତିକି ମୁଁ ଏଠି ଆକାଉଣ୍ଟ ନମ୍ବର ପୁଟ୍ କରୁଛି ଆଣ୍ଡ ଆକାଉଣ୍ଟ ହୋଲ୍ଡରଙ୍କ ନାଁ, ଯେଉଁଟାକି ଆକାଉଣ୍ଟରେ ଯାହା ନାଁ ଥିବ, ଯେଉଁ ନାଁ ଥିବ, ସେଇ ନାଁଟିକୁ ଏଇଠି ଆପଣ ପୁଟ୍ କରିବେ। ଆଉ ନେଚର ଅଫ୍ ଆକାଉଣ୍ଟ, ଆକାଉଣ୍ଟଟା କେଉଁ ଆକାଉଣ୍ଟ ଏଇଟା, ସେଭିଂ କିମ୍ବା କରେଣ୍ଟ, ଯାହା ବି ହେଇଥିବ ଏଠି ଚୁଜ୍ କରିବେ। ଦେନ୍ ଆକାଉଣ୍ଟ ହୋଲ୍ଡର ଯେଉଁ ଅଛି, ରିଲେସନ୍, ଯିଏ ବି ପକାଉଛନ୍ତି ଆଉ ଆକାଉଣ୍ଟଟା ଯାହାର ଦେଇଛନ୍ତି, ତାଙ୍କ ରିଲେସନ୍ ସେଟାକୁ ପୁଟ୍ କରିବେ। ଯେମିତିକି ନିଜର ଆକାଉଣ୍ଟ ଦେଇଥିବେ, ସେଲ୍ଫ ପୁଟ୍ କରିବେ। ଦେନ୍ ଫାର୍ମର୍ସ ଅକୁପେସନ୍, ଫାର୍ମର ଯିଏ କ'ଣ କରନ୍ତି, ଏଇଟା ଆପଣ ଚୁଜ୍ କରିପାରିବେ। ଆପଣଙ୍କ ଡିଟେଲ୍ସ ଆପଣ ନିଜେ ନିଜେ ଏଟାକୁ ଫିଲ୍ଅପ୍ କରିବେ।
ଡିଟେଲ୍ସ ଗୁଡ଼ିକ ଫିଲ୍ଅପ୍ କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ ଆଣ୍ଡ କଣ୍ଟିନ୍ୟୁକୁ ଆପଣ ଚୁଜ୍ କରିବେ। ସେଭ୍ କଲା ପରେ ଦେଖନ୍ତୁ, ପୁଣି ଲେଖିଲା ରେକର୍ଡ଼ ସକ୍ସେସଫୁଲି ସେଭ୍ଡ। ଦେନ୍ ଆମେ ଆଉ ଗୋଟିଏ ଅପସନ୍କୁ ଆସିଗଲେ, ଯେଉଁଟାକି କ୍ରପିଂ ଲ୍ୟାଣ୍ଡ ଡିଟେଲ୍ସ। ଯେଉଁ ଡିଟେଲ୍ସ ଆମେ ଦେଉଛନ୍ତି, ଲ୍ୟାଣ୍ଡର ଡିଟେଲ୍ସ ଦେବା ପାଇଁ ପଡ଼ିବ କହିଥିଲି, ସେ ଲ୍ୟାଣ୍ଡ ଡିଟେଲ୍ସଟାକୁ ଆମେ ଏବେ ଦେବା। ଆପଣଙ୍କ ଡିଷ୍ଟ୍ରିକ୍ଟଟା, ସେ ଲ୍ୟାଣ୍ଡର ଡିଷ୍ଟ୍ରିକ୍ଟ, ଲ୍ୟାଣ୍ଡ ଯେଉଁଟାକୁ ଆମେ ଦେବା ପାଇଁ ଚାହୁଁଥିବା, ଯେଉଁ ପ୍ଲଟ୍ ନମ୍ବର କିମ୍ବା ଖତିଆନ ନମ୍ବର ଦେବା ପାଇଁ ଚାହୁଁଥିବା, ସେଇ ଲ୍ୟାଣ୍ଡଟା ଆମର ଯାହା ଯେଉଁ ଅଣ୍ଡରରେ ଆସୁଥିବ, ଯେଉଁ ଡିଷ୍ଟ୍ରିକ୍ଟ ଅଣ୍ଡରରେ କିମ୍ବା ଯେଉଁ ତହସିଲ ଅଣ୍ଡରରେ, ଯେଉଁ ଆର୍ଆଇ ଅଣ୍ଡରରେ ଆସୁଥିବ, ସେଇଟାକୁ ଆପଣ ଚୁଜ୍ କରିବା ପାଇଁ ପଡ଼ିବ। ଡିଟେଲ୍ସଟିକୁ ଆପଣ ଫୁଲ୍ କରିବେ, ଫିଲ୍ଅପ୍ କରିବେ। ଦେନ୍ ଭେରିଫାଏ କ୍ଲିକ୍ କରିବେ। ତ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ପ୍ଲଟ୍ ଓନର୍ ନେମ୍ ଯେଉଁଟାକି ଆପଣଙ୍କର ଆସୁଥିବ, ସେଠୁ ଚୁଜ୍ କରିବେ। ପ୍ଲଟ୍ ଓନର୍ ଯିଏ ଥିବ, ତାଙ୍କ ନାଁଟାକୁ ଚୁଜ୍ କରିବେ। ଦେନ୍ ରିଲେସନ୍, ଆପଣଙ୍କ ରିଲେସନ୍ ତାଙ୍କ ସହିତ କ'ଣ ଥିଲା, ସିଏ ଆପଣଙ୍କର କ'ଣ ହେବେ, ସେଇଟାକୁ ଆପଣ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ତାପରେ କ'ଣ ଆସିବ? ଲ୍ୟାଣ୍ଡ ହୋଲ୍ଡିଂ ସାଇଜ୍, ସେ ଲ୍ୟାଣ୍ଡଟା କେତେ ସାଇଜ୍ର ଅଛି, ଏଇଠି ଅଟୋମେଟିକାଲି ଆସୁଥିବ। ଆଉ ଫାର୍ମର୍ସ ଏରିଆ ଅଣ୍ଡର କଲ୍ଟିଭେସନ୍, ତମେ କେତେ ଏରିଆ ତା ଭିତରୁ ଚାଷ କରୁଛ, ସେଇଟାକି ଆପଣ ପୁଟ୍ କରିବା ପାଇଁ ପଡ଼ିବ। ଯେମିତିକି ମୁଁ ସବୁ ପୁଟ୍ କରିଦେଉଛି, 0.4800 ମୁଁ ଲେଖିଦେଉଛି, କିମ୍ବା ହାଫ୍ ବି ଲେଖିଲେ ଚଳିବ। ଆପଣ ଯେତେ ବି ଲେଖିବା ପାଇଁ ଚାହୁଁଛନ୍ତି ଦେଇପାରିବେ। ତାପରେ କେବେଠୁ ଆପଣ ଏଠି ଚାଷ କରୁଛନ୍ତି, ଏଟାକୁ ଚୁଜ୍ କରିବା ପାଇଁ ପଡ଼ିବ। ଏଇଠି 25 କରିବେ ନାହିଁ। ଏଇଟାକୁ ମୁଁ ଭୁଲରେ କରିଦେଇଛି 25, କିନ୍ତୁ ଆପଣ କରିବେନି। ଆପଣ ଟିକେ ପୂର୍ବରୁ କରିବେ, 2015 କିମ୍ବା 2010, ଆପଣ ସେଟାକୁ ଚୁଜ୍ କରିପାରିବେ। ତାପରେ ଲ୍ୟାଣ୍ଡ ଟାଇପ୍ଟିକୁ ଚୁଜ୍ କରିବେ। ଲ୍ୟାଣ୍ଡ ଟିକ ହାଣ୍ଡ ରୁରାଲ୍ କିମ୍ବା ଅର୍ବାନ୍, ସେଇଟାକୁ ଚୁଜ୍ କରିବେ। ତାପରେ କ୍ରପ୍ ଡିଟେଲ୍ସ, ଆପଣ ଯେଉଁ ଚାଷ କରୁଛନ୍ତି, ସେ ଚାଷର ଡିଟେଲ୍ସଟିକୁ ଆପଣ ଚୁଜ୍ କରିବେ। ଖରିଫ ଫସଲରେ ଆକାରରେ କ'ଣ କରୁଛନ୍ତି କିମ୍ବା ରବି ଫସଲ ଆକାରରେ କ'ଣ କରୁଛନ୍ତି, ଆଉ ସମର ସିଜନରେ ଆପଣ କ'ଣ କ'ଣ ଚାଷ କରୁଛନ୍ତି, ସେଇଟାକୁ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ପୁଣି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏସବୁ ଟିକେ ଫିଲ୍ଅପ୍ କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆସିଗଲା, "Are you sure you want to proceed?" ଆପଣ ତ ଆମେ ପ୍ରୋସିଡ୍ କରିବା ପାଇଁ ଚାହୁଁଛନ୍ତି, ଓକେ ମାରିଲେ। ତାପରେ କ'ଣ ହେଲା ନା ଆମର ଏବେ ସବମିଟ୍ କରିବା ଅପସନ୍ ଆସିଲା। ଆଉ କାଷ୍ଟଟାକୁ ଆପଣ ଚାହିଁବେ ଯଦି ଦେଇପାରିବେ, ନଦେଲେ ବି ଚଳିବ, ଏଇଟା ଅପସନାଲ୍ ଅଛି। ତାପରେ କଣ୍ଟିନ୍ୟୁ କରିଦେଲେ ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନଟି ହେଇଗଲା। ଆପ୍ଲିକେଣ୍ଟ ଆପ୍ଲିକେସନ୍ ଆଇଡ଼ିଟି ମୋର ଶୋ କରୁଛି। ଏଟାକୁ ମୁଁ ଡାଉନଲୋଡ଼ କରିକି ଦେଉଛି। ଫର୍ଦର କେବେ ବି ଯଦି ଦରକାର ପଡ଼େ ତ ମୁଁ ଏଇଠୁ ଶୋ କରିପାରିବି। ଆମେ ଯାଇ ଶିଖିବାର ଥିଲା କୃଷକ ଓଡ଼ିଶାରେ କେମିତି ରେଜିଷ୍ଟ୍ରେସନ କରିବେ, ଫାର୍ମର ରେଜିଷ୍ଟ୍ରେସନ। ଆଜିକା ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇବା।